ଆଜି ହେଉଛି ନ୍ୟାସନାଲ୍ ବ୍ରଡକାଷ୍ଟ ଡେ। 97 ବର୍ଷ ପରେ ଠିକ୍ ଆଜିର ଦିନରେ 97 ବର୍ଷ ତଳେ ଏହି ଦିନଟିକୁ ଦେଶରେ ପ୍ରଥମ ଥର ପାଇଁ ରେଡ଼ିଓ ବ୍ରଡକାଷ୍ଟ ଦିବସ ଭାବେ ପାଳନ କରାଯାଇଥିଲା। ଜୁଲାଇ 23 ତାରିଖକୁ ନ୍ୟାସନାଲ୍ ବ୍ରଡକାଷ୍ଟ ଡେ ଭାବରେ ପାଳନ କରାଯାଏ। ସବୁ ପୁରୁଣା ଜିନିଷ ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇନପାରେ, ହେଲେ କାହା ପାଇଁ ନିଶ୍ଚିତ ଗୁରୁତ୍ୱ ବହନ କରିଥାଏ। ଦିନେ ଖବର ଆଉ ମନୋରଞ୍ଜନ ମାଧ୍ୟମ ପାଲଟିଥିଲା ରେଡ଼ିଓ। ଏ ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଉଛନ୍ତି କଟକ ଜିଲ୍ଲା କିଶନନଗର ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ଆଜି ନ୍ୟାସନାଲ୍ ବ୍ରଡକାଷ୍ଟ ଡେ। 96 ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଶରେ ପ୍ରଥମ ଥର ରେଡ଼ିଓ ବ୍ରଡକାଷ୍ଟ କରାଯାଇଥିଲା। ଆଉ ରେଡ଼ିଓକୁ ସାଇତି ରଖିଥିବା ମଣିଷ ହେଲେ କଟକ ଜିଲ୍ଲା କିଶନନଗର ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ନିଜ ଘରେ ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀର ରେଡ଼ିଓ ରଖିଛନ୍ତି କାଳୀପ୍ରସାଦ। 1950 ମସିହାର ରେଡ଼ିଓଲା କମ୍ପାନୀର ରେଡ଼ିଓ, ଏବେକାର ଜାପାନ, ବୁସ୍, ମର୍ଫି, ଫିଲିପ୍ସ କମ୍ପାନୀର ରେଡ଼ିଓ ଖୋଜିଲେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। 1950 ମସିହାରେ ଗ୍ରାମଫୋନ୍ରେ ସୁନ୍ଦର ଭାବରେ ଗୀତ ଶୁଣିବାକୁ ପାଇବେ। କାଳୀପ୍ରସାଦ ରେଡ଼ିଓ ନ ବାଜିଲେ ଖାଆନ୍ତିନି କି ଶୁଅନ୍ତିନି। ଏସବୁ କାମ ପାଇଁ ବାପାଙ୍କଠାରୁ ସେ ପ୍ରେରଣା ପାଇଛନ୍ତି ବୋଲି କୁହନ୍ତି। ରେଡ଼ିଓକୁ କାଳୀପ୍ରସାଦ ରେଡ଼ିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି।
ମୋର ସବୁ ଜିନିଷ ମୁଁ ସେଠିକି ନେଇକି ଯାଏ। ବହୁତ ଲୋକଙ୍କର ସେଠି ସମାଗମ ହୁଏ ପୁରୁଣା ଜିନିଷ ଦେଖିବା ପାଇଁ। ଆଉ ମୋର ସବୁ ପ୍ରାୟ 90% ୱାର୍କିଂ ଜିନିଷ ଥାଏ। ତେଣୁ ସବୁତିକ ଆମ ଷ୍ଟଲ୍ ପାଖରେ ଆସି ଠିଆ ହୁଅନ୍ତି ଲୋକ ଦେଖିବା ପାଇଁ, କେମିତି କ'ଣ ବାଜୁଛି, ଗ୍ରାମଫୋନ୍ କେମିତି ବାଜୁଛି, ରେଡ଼ିଓ କେମିତି ବାଜୁଛି। ଏସବୁ ମୋତେ ଗୋଟେ ଭାରି ଖୁସି ଲାଗେ। ମୁଁ ସେସବୁ ପ୍ରତିବର୍ଷ ଭଞ୍ଜକଳା ମଣ୍ଡପକୁ ନେଇକି ଯାଉଛୁ।
ବହୁତ ଖୁସି ଲାଗେ, କାହିଁକିନା ମୋର ରେଡ଼ିଓରେ ବହୁତ ଦୁର୍ବଳତା ଥିଲା ଆଗରୁ। ପିଲାଦିନୁ ମୁଁ ରେଡ଼ିଓ ଶୁଣିବାକୁ ବହୁତ ଭଲ ପାଏ। ତେଣୁ ମୁଁ ବାହା ହେଇ ଆସିଲା ପରେ ଦେଖିଲି ଯେ ଏଠି ବହୁତ ରେଡ଼ିଓର ଗନ୍ତାଘର। ତେଣୁ ମୁଁ ରେଡ଼ିଓ ଦେଖିକି ବହୁତ ଖୁସି। ଆଉ ଏଗୁଡ଼ିକୁ ବହୁତ ସଜାଡ଼ିକି ରଖିବା ପାଇଁ ମୋର ନିଜର ଇଣ୍ଟରେଷ୍ଟ। ତେଣୁ ସ୍ୱାମୀଙ୍କ ଇଏରେ ମୁଁ ଖୁସି, ଆଉ କାହିଁକିନା ମୋର ନିଜର ଇଣ୍ଟରେଷ୍ଟରେ ତ ବାଜା ଶୁଣିବା ପାଇଁ, ଗୀତ ଶୁଣିବା ପାଇଁ, ରେଡ଼ିଓ ଶୁଣିବା ପାଇଁ। ତେଣୁ ମୁଁ ଏଥିରେ କିଛି ବିରୋଧ କରେ ନାହିଁ।
ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। 1927 ମସିହା ଜୁଲାଇ 23 ତାରିଖରେ ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡକାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ଏହାକୁ ପ୍ରସାରଣ କରାଯାଇଥିଲା, ଯାହା ରେଡ଼ିଓକୁ ନୂଆ ଦିଗ ଦେଖାଇଥିଲା। ଏହି ରେଡ଼ିଓ ଲୋକମାନଙ୍କୁ ମନୋରଞ୍ଜନ ଏବଂ ସୂଚନା ଯୋଗାଇ ଦେଇଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡ଼ିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡ଼ିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏବେ ରେଡ଼ିଓ ଏଫ୍ଏମ୍ର ନୂଆ ରୂପ ନେଇ ମୋବାଇଲ, କାର୍, ବସ୍ରେ ମନୋରଞ୍ଜନ ଖୋରାକ ଯୋଗାଇ ଦେଉଛି। ଖାଲି ରେଡ଼ିଓ ମନୋରଞ୍ଜନ ଧର୍ମୀ ନ ହୋଇ ସୂଚନା ଧର୍ମୀ ପାଇଁ ବି ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି, ଯାହାଫଳରେ ରେଡ଼ିଓ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ।
ପ୍ରକୃତରେ ଆଉଥରେ ଆସନ୍ତୁ, ଆମେ ରେଡ଼ିଓକୁ ଶୁଣିବା, ଆକାଶବାଣୀକୁ ଶୁଣିବା, ସେ ଶବ୍ଦ ବ୍ରହ୍ମ ଜ୍ଞାନ ଚେତନାକୁ ଶୁଣି ଆଉ ଥରେ ଆମେ ଦ୍ରବୀଭୂତ ହେବା, ମନେ ପକାଇବା ଯେ ନା, ଆମେ ଶୁଣିବା ଦ୍ୱାରା ଆମର ଜ୍ଞାନ ବୃଦ୍ଧି ଘଟିବ। ଦେଖିବା ଅପେକ୍ଷା ଶୁଣିବାର ଶକ୍ତି ହେଉଛି ଅଧିକ।
ଆମେ ତ ସେଇ ଏରିଆରେ ଜନ୍ମ ହେଇଛୁ। ପିଲାଦିନୁ ମୁଁ ଦେଖେ ରେଡ଼ିଓ, ଯେତେବେଳେ ଆମେ ସକାଳୁ ଉଠୁ ଦେଖିଲା ବେଳକୁ ଭାଇନାଙ୍କ ରେଡ଼ିଓ ବାଜୁଥିବ। ଆଉ ଯେତେବେଳେ କୌଣସି ଖବର ବିଷୟରେ ଆମେ ଜାଣିବାକୁ ଚାହୁଁ, ଭାଇନାଙ୍କ ପାଖକୁ ମଧ୍ୟ ଯାଉ। ଆଉ ସେ ରେଡ଼ିଓ, ସେତେବେଳେ ତ ଟିଭି ଫିଭି ନଥିଲା, ସେ ରେଡ଼ିଓରୁ ଆମେ ଖବର ଶୁଣୁ।
ବଦଳିଛି ସମୟ, ହେଲେ ରେଡ଼ିଓର ଚାହିଦା କମିନି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସରକାର ଯଦି ପ୍ରଚାର ପ୍ରସାର ପାଇଁ ରେଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତେ, ତେବେ ଆଗାମୀ ଯୁବପିଢ଼ିଙ୍କ ପାଇଁ ଏହା ପ୍ରମୁଖ ମାଧ୍ୟମ ପାଲଟିବ। ସାଲେପୁର ଦୀପକ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।